ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ସନ୍ଧ୍ୟାବେଳେ ଦେଖନ୍ତୁ, ଭାଉଜ ଆସି ପହଞ୍ଚିଗଲେଣି। ଆଜି ତାଙ୍କ ପାଇଁ କିଛି ଢଗ ପ୍ରଶ୍ନ ଆଣିଛି, ଉତ୍ତର ଦେବେ ବୋଲି ମନ ଭିତରେ ସ୍ଥିର କରିନେଇଛନ୍ତି। ଭାଉଜ ଆଜି ଉତ୍ତର ଦେଇଦେବେ ବୋଲି। ଦେଖନ୍ତୁ, ତାଙ୍କ ମୁଡ଼୍ ଟିକେ ଜଣାପଡ଼ିଯାଏ, ଭାଉଜ ଆଜି ଜିତିବାର ସମ୍ଭାବନା ବେଶୀ ଅଛି। ହଁ ନା କ'ଣ କହୁଛ? ଆଜି ନିଶ୍ଚୟ ଜିତିବ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ। ଆପଣମାନେ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ସେଥିପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାରଣ ଯଦି ଆପଣ ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ ଆପଣଙ୍କ ପାଖରେ ଆମର ଏ ମଜାଦାର ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିଯିବ।
ଆପଣଙ୍କ ପାଖରେ
ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ କେବେ ହେଲେ ବି ଭୁଲି ଯାଆନ୍ତୁ ନାହିଁ ସବସ୍କ୍ରାଇବ୍ କରିବାକୁ। ଯାହା ହଉ ସାଙ୍ଗମାନେ, ଆଜି ଭାଉଜଙ୍କୁ
ଆଉ ସେୟାର କରିଦେବ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭାଉଜ ବି କହିଦେଲେ। ଦେଖନ୍ତୁ ସାଙ୍ଗମାନେ, ଆଜି ସୁନ୍ଦର ପ୍ରଶ୍ନଟି ଅଛି, ମଜାଦାର ଢଗ ପ୍ରଶ୍ନ। ଭାଉଜ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, କହିଲେ କି ସେ କିଏ ଯିଏ ନିଜ ମାନେ ସେ କିଏ ଯିଏ ନିଦରେ ମଧ୍ୟ ଛିଡ଼ା ହୋଇଥାଏ? ମାନେ ସେ କିଏ ନିଦରେ ମଧ୍ୟ ସିଏ ଛିଡ଼ା ହୋଇଥାଏ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି। କହିପାରିବେନି। ଯାହା ହଉ, ଭାଉଜ ଆଜି ମନ ଭିତରେ ସ୍ଥିର କରି ଆଣିଥିଲେ ଭାଇ ଆଜି କେଉଁ ପ୍ରଶ୍ନ ପଚାରିବେ, ଆଜି ଜିତିବାର ସମ୍ଭାବନା ଅଛି। ହଁ।
ବି ସେମାନେ ଠିଆ ହେଇକି ଶୁଅନ୍ତି।
ହଁ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଘୋଡ଼ା ଶୁଏ।
ହଁ।
ଘୋଡ଼ା ଶୁଏ।
ସେ କିଏ ଯିଏ ନିଦରେ ମଧ୍ୟ ଛିଡ଼ା ହୋଇଥାଏ? କାରଣ ଭାଉଜ ଯାହା ଯେମିତି ଭାବି କହିଛନ୍ତି ସେଇଟା ଘୋଡ଼ା। ଏଇଟା ଠିକ୍ ଅଛି କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଗାଈ ବଳଦ ବି ଠିଆ ହେଇକି ଧୋଉଥିବେ।
ହଁ, ଯାହା ହଉ, ଭାଉଜ ତଥାପି କନଫର୍ମ ନାହାନ୍ତି। ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ଆପଣ ଯାହା ଜାଣିଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଭାଉଜ ଆମର ଜାଣିପାରିବେ। ଆମେ ଡେଲି ଏଇଭଳି ମଜାଦାର ଢଗ ପ୍ରଶ୍ନ ମାନେ ଡେଲି ଆମେ ଅପଲୋଡ଼ କରୁଛୁ। ଆପଣମାନେ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ନା କ'ଣ କହୁଛ? ଆଉ କିଛି କୁହ ସାଙ୍ଗମାନଙ୍କୁ।
ଫ୍ୟାନ୍ ମାନେ ତ ଏସବୁ ଦେଖୁନାହାନ୍ତି ଭିଡ଼ିଓ।
ତାହେଲେ ଠିକ୍ ଅଛି।
ଟାଇମ୍ ମିଳୁନି ନା।
ଏ ପ୍ରଶ୍ନଟି ଗଲା ପରେ ଏବେ ଭାଉଜଙ୍କୁ ଟିକେ ପାଠ ବିଷୟରେ ପଚାରିବା।
ମାନେ
ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭାଉଜ ପାଠ ତ ପଢ଼ିଛନ୍ତି, ଧରି ପାରୁଛନ୍ତି କି ନାହିଁ, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ବହୁତ ମଜାଦାର ଅଛି, ଆପଣମାନେ ଦେଖନ୍ତୁ।
ପାଠ ବିଷୟରେ କ'ଣ ପଚାରିବ?
ପଚାରିବି, କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ ଥିଲେ? ଦେଖାଯାଉ ସାଙ୍ଗମାନେ, ଭାଉଜଙ୍କୁ ମୁଁ ପଚାରି ଦେଇଛି, ଭାଉଜ କ'ଣ ଉତ୍ତର ଦେଉଛନ୍ତି। କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ ଥିଲେ? ଯଦି ଭାଉଜ ନ କହିପାରୁଛନ୍ତି, ତଥାପି ଚାରୋଟି ଅପସନ୍ ରଖିବି। ଅପସନ୍ ଭିତରୁ ଦେଖିବା ଭାଉଜ କହିପାରୁଛନ୍ତି କି ନାହିଁ। ଅପସନ୍ ରଖିବି। ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କ ପାଇଁ ଅପସନ୍ ରହିଲା। ମୁଁ ପଚାରିଥିଲି କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ ଥିଲେ? ତାହେଲେ ପ୍ରଥମ ପ୍ରଶ୍ନଟି ରହିଛି ଗିରିଧର ଗମାଙ୍ଗ, ବାବୁଲାଲ ଯୋଶୀ, ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ। ଦେଖାଯାଉ, ଭାଉଜଙ୍କୁ ମୁଁ ଚାରୋଟି ଅପସନ୍ ଦେଇଛି, ସେଥିରୁ କେଉଁଟା ଠିକ୍, ଭାଉଜ କ'ଣ କହୁଛନ୍ତି। ଭାଉଜ ଯାହା କହନ୍ତୁ ନା କାହିଁକି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗ।
ନା କ'ଣ ସେଟା?
ଆଁ?
କ'ଣ କହିଲ?
ଗିରିଧର ଗମାଙ୍ଗ, ବାବୁଲାଲ ଯୋଶୀ, ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ।
ବାବୁଲାଲ ଯୋଶୀ।
ଯାହା ହଉ, ଭାଉଜ ଭାବି କହୁଛନ୍ତି ବାବୁଲାଲ ଯୋଶୀ ହେଉଛନ୍ତି କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା ବୋଲି। ଦେଖାଯାଉ, ଭାଉଜଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି ଚାରିଟି ଅପସନ୍ ଦେଲା ପରେ, ସେଇଟା କେତେ ଦୂର ସତାସତ୍ୟ ଆପଣମାନେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ ଏଇଭଳି ମଜାଦାର ଭିଡ଼ିଓ। ସାଙ୍ଗମାନେ, ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ନା କ'ଣ କହୁଛ? ହଁ, ତାହେଲେ ସାଙ୍ଗମାନେ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ ଜଣାଇବେ ନାହିଁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ସାଙ୍ଗମାନେ, ଆମେ ରହିବା ନା ଆଉ କ'ଣ କିଛି କହିବ?
ଫ୍ୟାନ୍ ମାନଙ୍କୁ ପଚାରନି ଏଇ ଗଛଟି ନାଁଟା।
ହଁ, ହଉ ରହ। ହଁ।
ଏଇ ଗଛର ନାଁ କ'ଣ?
ତାହେଲେ ଆଗାମୀ ପ୍ରଶ୍ନ ଏ ଭାଉଜଙ୍କର ଗୋଟେ ଅଳି ରହିଛି ସାଙ୍ଗମାନେ, ଦେଖନ୍ତୁ।
ଏଇ ଗଛ, ଏଇ ଗଛ, ଏଇ
ଭାଉଜ କହୁଛନ୍ତି, ଏଇ ଯେଉଁ ଗଛ ଭାଉଜ ଦେଖାଉଛନ୍ତି, ଏ ଗଛର ନାଁ କ'ଣ? ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ପୁରା କ୍ଲିଅର୍ କରି ନେଇ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ, ଭାଉଜ ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ପଚାରୁଛନ୍ତି ଏଇ ଗଛର ନାମ କ'ଣ। ନିଶ୍ଚିନ୍ତ ଆପଣମାନେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ସାଙ୍ଗମାନେ, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଦେଖାଯାଉ, ଏଇ ଯେଉଁ ଗଛଟି ନା, ଏଇ ଗଛର ନାମ କ'ଣ? ଦେଖନ୍ତୁ ସାଙ୍ଗମାନେ, କ'ଣ ଫ୍ରେଣ୍ଡମାନଙ୍କୁ ପ୍ରଶ୍ନଟି ପଚାରିଦେଲ? ଯାଉ, ଫ୍ରେଣ୍ଡମାନେ ନିଶ୍ଚୟ ଦେଖିବେ ଏବଂ କମେଣ୍ଟରେ ଦେବେ। ତାହେଲେ ରହିଲୁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।